ଦର୍ପଣ ଜରିଆରେ ଆଶା କରିବୁ କି ଦର୍ଶକମାନେ ହଲରେ ଥିବେ। ଏ ହରର, ସମ୍ପୂର୍ଣ୍ଣ ହରର ମୁଭି ଆମ ସମସ୍ତଙ୍କ ପାଇଁ ସାଇ ପ୍ରଡକ୍ସନ ହାଉସ ନେଇ ଆସୁଛନ୍ତି ପ୍ରଥମ ଥର ପାଇଁ, ଯୋଉଥିରେ କି ପ୍ରଥମ ଥର ପାଇଁ ଡିରେକ୍ଟର ମହୋଦୟ ନିଜେ ଆକ୍ଟିଂ କରିଛନ୍ତି, କାହିଁକିନା ଆକ୍ଟିଂ କରିବାର ଅଭିଜ୍ଞତା ଦୀର୍ଘ 15 ବର୍ଷ ଧରି ଅଛି, କାହିଁକିନା ଏଫଟିଆଇ ପାଠ ପଢିଛନ୍ତି ଏବଂ 40ରୁ ଅଧିକା ମ୍ୟୁଜିକ ଭିଡିଓରେ କାମ କରିଛନ୍ତି, ଡିରେକ୍ସନ ଦେଇଛନ୍ତି ଏବଂ ଏଥିରେ ସ୍କ୍ରିନ୍ ପ୍ଲେ ମଧ୍ୟ ତାଙ୍କରି ହିଁ। ତେଣୁକରି ଆମେ ନିଶ୍ଚୟ ଆଶା ରଖିବୁ କି ଫାଦର ପୁଷ୍ପରାଗର ଏ ସୁନ୍ଦର ଚେଷ୍ଟା ଆମକୁ ଦର୍ଶକମାନଙ୍କୁ ହଲକୁ ଆହୁରି ଟିକେ ଟାଣି ଆଣୁ ଏବଂ ଡିଫେନ୍ସରେ ଥିବା ଡିଫେନ୍ସ ମଣିଷ ଏଇଠି ସିନେମା ପାଇଁ କଣ୍ଟ୍ରିବ୍ୟୁସନ ଦେଇଛନ୍ତି ଶ୍ରୀ ଦିଲୀପ କୁମାର ସାହୁ। ତାଙ୍କରି କାହାଣୀ ଏବଂ ତାଙ୍କରି ପ୍ରଯୋଜନା ଆମେ ଆଶା କରିବୁ କି ଦର୍ଶକମାନଙ୍କୁ ମନକୁ ନିଶ୍ଚିତ ଭାବରେ ଛୁଇଁବ ଏବଂ ହରର ମୁଭିର କାମ ସମସ୍ତଙ୍କୁ ଡରେଇବା, ତେଣୁକରି ଆଶା କରିବୁ ଦର୍ଶକମାନେ ସେ ନିଶ୍ଚୟ ଡରେଇବେ। ଅଶେଷ ଅଶେଷ ଧନ୍ୟବାଦ। ଶୀଘ୍ର ଦେଖିବାକୁ ପାଇଲେ ଆଉ ଗୋଟେ ଅଡିଓ ଅନ୍ କରିବା ପାଇଁ ଟିକେ ଅନୁରୋଧ କରିବି। ଭାଇ, ଟିକେ ସାଉଣ୍ଡ ଦିଅନ୍ତୁ। ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି କି ସୁନ୍ଦର ସିନେମା ବହୁତ ଜଲ୍ଦି ଆପଣଙ୍କ ନିକଟକୁ ଆସୁଛି ଏବଂ ସମ୍ପୂର୍ଣ୍ଣ ଟିମ୍ ଅଛନ୍ତି। ନିକଟସ୍ଥ ପ୍ରେକ୍ଷାଳୟରେ ଆପଣ ଦେଖିପାରିବେ। ଆଶା କରିବି କି କାମକୁ ଆପଣମାନେ ସେତିକି ଭଲ ପାଇବା ଚେଷ୍ଟା ନିଶ୍ଚିତ ଭାବରେ ଦେବେ। ସୋ ମୁଁ ଚାହିଁବି କି ପୋଷ୍ଟର ରିଲିଜ ପରେ ଟିଜର ରହିଛି, ତାକୁ ମଧ୍ୟ ଆମେ ସମସ୍ତେ ଦେଖିବା। I Hope ସବୁ ଅତିଥିମାନଙ୍କୁ ମୁଁ ଟିକେ ଅନୁରୋଧ କରିବି କି ଆମେ ସମସ୍ତେ।
ଟିକେ ମଞ୍ଚ ତଳକୁ ଯିବା ଏବଂ ଆମେ ଟିଜରକୁ ଟିକେ ଦେଖିବା। ଦର୍ପଣ ଦ ମିରର ସାଇ ପ୍ରଡକ୍ସନ ହାଉସର ପ୍ରଥମ ଚଳଚ୍ଚିତ୍ର, ସସ୍ପେନ୍ସ ଚଳଚ୍ଚିତ୍ର, ଯାହାକୁ ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ, ଯେଉଁଥିରେ ଅଗ୍ନି, ତୃପ୍ତି, ଭାରତ ଏବଂ ହିରଣ୍ମୟୀ ଅଛନ୍ତି। ଆପଣଙ୍କୁ ଲିଡ୍ ଷ୍ଟାର କାଷ୍ଟରେ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଜାହ୍ନୁ ପାଢ଼ୀ, କାଳୀଚରଣ, ଜାହ୍ନୁ, ସୁମିତା, ପୁରା ଟିମ୍କୁ ସେମାନେ ଆଗେଇ ନେଉଛନ୍ତି। ଭାରତ ପୁଷ୍ପରାଜ, ଆନନ୍ଦ କୁମାର ନିର୍ଦ୍ଦେଶକ, ଦିଲୀପ କୁମାର ସାହୁଙ୍କର ପ୍ରଯୋଜିତ ଏବଂ ମ୍ୟୁଜିକରେ ସଜେଇଛନ୍ତି ବଜରଙ୍ଗ ଦାସ, ଟୁନୁ ପଟ୍ଟନାୟକ ଏବଂ ଯାହାର ଲିରିସିଷ୍ଟ ମଧ୍ୟ ସେ। ତେଣୁକରି ଦର୍ପଣ ଆମେ ଟିକେ ସମାଜର ଆଇନା।
ମିଳୁଛି। ତ ଏହା କହିବି, ଦର୍ପଣ ବହୁତ ବହୁତ ଭୂତ ପରେ ଲୋକଙ୍କର ଯୋଉ ଅପେକ୍ଷା ଅଛି, ଆଉ ଗୋଟେ ହରର ମୁଭି ଦେଖିବା, ଦର୍ପଣ ସେ ଅପେକ୍ଷାର ଅନ୍ତ ଘଟେଇବ, ଲୋକମାନଙ୍କୁ ସେଇଭଳିଆ କିଛି ଫିଲ୍ ଦେବ। ଆଶା କରିବି ଆପଣମାନେ ଦର୍ପଣକୁ ବହୁତ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୋ ଭାଗରେ ଗୋଟେ ଗୀତ ପଡ଼ିଛି। ଯେତେବେଳେ ମୋତେ ଭରତ ଫୋନ କଲେ ଯେ ହନୁମାନ ଚାଳିଶା ପରିବେଷଣ କରିବ, ମୁଁ ପଚାରି ନାହିଁ ଆଉ କୋଉ ଗୀତ ଅଛି, କିଏ ମ୍ୟୁଜିକ୍ ଡାଇରେକ୍ଟର, କଣ କାହାଣୀ, କିଛି ପଚାରିନି। ତ ମୁଁ ସୁଯୋଗ କହିଥିଲି ବଜରଙ୍ଗବଲୀଙ୍କ ଆଶୀର୍ବାଦ ଭାବିକି ମୁଁ ଗୀତ କରିଛି ଯେ ହଁ, ମୁଁ ଗୋଟେ ଗୀତ କରିଦେବି। ତେଣୁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ସେଇ ହନୁମାନ ଚାଳିଶାକୁ ନୂଆ ରୂପରେ ନୂଆ ରୂପରେ ପହଞ୍ଚାଇବା ପାଇଁ। ଆଉ ମୋ ବନ୍ଧୁ ଟୁନୁ ମଧ୍ୟ ବହୁତ ବଢିଆ ବଢିଆ ଗୀତ କରିଛନ୍ତି, ଆପଣମାନେ ଶୁଣିବେ। ତ ଏହା କହିବି, ଏବେ ଆପଣମାନଙ୍କର ଆଶୀର୍ବାଦ, ଆପଣ ଭଲ ପାଇବା ଦର୍ପଣ ଉପରେ ନିହାତି ଆବଶ୍ୟକ। ଫିଲ୍ମ ଦର୍ପଣ ଫିଲ୍ମ ଭଲ ଚାଲିଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆଶା କରିବି ଫିଲ୍ମଟି ବହୁତ ଭଲ ଚାଲିବ। ଧନ୍ୟବାଦ।
ଧନ୍ୟବାଦ ଟୁନୁ ଭାଇ। ଅଳ୍ପ କରି ସାରିବା, କାହିଁକିନା ଆମେ।